ଭୋଟରମାନଙ୍କୁ ମନାଇବା ପାଇଁ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀନୀ। ଆଉ ଆରମ୍ଭ ହୋଇଯାଇଛି ଜୋରଦାର କ୍ୟାମ୍ପେନିଂ। ନିଜର ସମର୍ଥକମାନଙ୍କୁ ଧରି ଗୁରୁଜନଙ୍କ ଆଶୀର୍ବାଦ ନେଇ ଭୋଟ ଭିକ୍ଷା କରୁଛନ୍ତି। ଇଏ ଥିଲା କଟକ ସଦର 4 ନମ୍ବର ଜୋନ୍ ଖଣ୍ଡାଇତା ପଞ୍ଚାୟତର ଦୃଶ୍ୟ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଯୁବବର୍ଗ। ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ରୁବିନା ସାହୁ ସମିତି ସଭ୍ୟା ଭାବେ ସ୍ୱାଧୀନ ପ୍ରାର୍ଥିନୀ ହୋଇଛନ୍ତି।
ମୁଁ ଚାହୁଁଛି ମହିଳାମାନଙ୍କ ପାଇଁ କିଛି କରିବା ପାଇଁ କି ଯେଉଁଟାକି ମୌଳିକ ସୁବିଧା ପହଞ୍ଚି ପାରୁନାହିଁ ଆମ ଗାଁ ଗ୍ରାମରେ, ତ ମୁଁ ଚେଷ୍ଟା କରୁଛି ମୁଁ ଏ ପଦବୀରେ ରହିଲେ ମୁଁ କିଛି ତାଙ୍କ ପାଇଁ କରିପାରିବି। ସ୍ୱାଧୀନ ତରଫରୁ ସ୍ୱାଧୀନ ପ୍ରାର୍ଥୀ ମୁଁ ଜଣେ, ତ ଚେଷ୍ଟା କରୁଛି ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ କି ମୋର ଇଏଟା ପହଞ୍ଚାଇବା ଚାହୁଁଛି। ଆଉ ମୋର ହେଉଛି ଯାହାକୁ କିଛି ମିଳିପାରୁନାହିଁ ସୁବିଧା ଆମର ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁମାନେ ପାଇପାରୁନାହାନ୍ତି ମୁଁ ତାଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଲୋକମାନଙ୍କର ସପୋର୍ଟ ରହିଲେ ମୁଁ ନିହାତି ନିଶ୍ଚିବି ପୁରା। ତ ମୋ ପଞ୍ଚାୟତର ସାହାଯ୍ୟ ଦରକାର କି ତାଙ୍କ ବିନା ତ ମୁଁ କିଛି କରିପାରିବି ନାହିଁ। ସେମାନଙ୍କର ସାହାଯ୍ୟ ମୋ ପାଇଁ ନିହାତି ରହିବା ଦରକାର କି ଯାହା ପାଇଁ ମୁଁ ପ୍ରଥମ ଥର ଠିଆ ହେଇଛି ଗୋଟେ ଝିଅ ହେଇକି, ଆମ ଗାଁର ପ୍ରଥମ ପ୍ରାର୍ଥୀ ଯିଏକି ମୁଁ ଝିଅ, ମୁଁ ତାଙ୍କ ସାହାଯ୍ୟ ଚାହୁଁଛି। ଆଉ
ପଞ୍ଚାୟତରେ ଅନେକ ସମସ୍ୟା ଥିବାରୁ ସେଗୁଡ଼ିକ ମୁଦ୍ଦା କରି ଭୋଟରମାନଙ୍କ ନିକଟରେ ପହଞ୍ଚି ନିଜର ଭୋଟ ଭିକ୍ଷା କରିଛନ୍ତି। ଜଣେ ଗାଁ ଝିଅ ହିସାବରେ ତାଙ୍କର ଅନେକ କିଛି କରିବା ଆଶା ରଖି ଚଳିତ ନିର୍ବାଚନକୁ ଓହ୍ଲାଇଥିବା କହିଛନ୍ତି। ଅନ୍ୟପଟେ ପଞ୍ଚାୟତ ତଥା ଗାଁ ମାନଙ୍କରେ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଥିବାରୁ ଭଲ ପ୍ରାର୍ଥୀ ବାଛିବେ ବୋଲି ପଞ୍ଚାୟତବାସୀମାନେ ମତ ରଖିଛନ୍ତି। ଚଳିତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟରେ ପ୍ରାର୍ଥୀଙ୍କ ସଂଖ୍ୟା କମ୍ ଥିବାରୁ ଖଣ୍ଡାଇତା ପଞ୍ଚାୟତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଗୃହିଣୀ ମହିଳା ଜୟନ୍ତୀ ପ୍ରଧାନ ପ୍ରଥମ ଥର ଲାଗି ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ରାଜନୀତିକୁ ଓହ୍ଲାଇଛନ୍ତି। ପଞ୍ଚାୟତରେ ଅନେକ କିଛି କାମ ହୋଇଥିବା ବେଳେ ଆହୁରି ବହୁ କାମ ବାକି ରହିଛି। ତେବେ ପଞ୍ଚାୟତର ଏବଂ ଗାଁର ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିଜ ସମର୍ଥକମାନଙ୍କୁ ଧରି ପ୍ରତ୍ୟେକ ଗାଁ ବୁଲି ନିଜର ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ମନାଉଛନ୍ତି।
ଯାଉ ତ କରିବା ପାଇଁ ବହୁତ କିଛି ଇଚ୍ଛା ଅଛି, ଲୋକଙ୍କର ସେବା କରିବା ପାଇଁ ବହୁତ ଇଚ୍ଛା। ଯଦି ଲୋକଙ୍କର ସମର୍ଥନ ମିଳିଲା ମୁଁ ବହୁତ କିଛି କରିବି, ଯେତିକିଟା ଆଶା କରିଛି କରିବି। ଆଶାବାଦୀ ସମ୍ପୂର୍ଣ୍ଣ ଜିତିବା ପାଇଁ ପୁରା ମୁଁ ଆଶା କରିଛି। କରନ୍ତୁ, ମୁଁ ଯେମିତି ଯାହାଟା ଜବାବ ଦେଉଛି ଲୋକଙ୍କୁ, ଯେଉଁ କଥାଟା କରିବି ବୋଲି ଯେମିତି କରିପାରିବି, ମୋତେ ସମର୍ଥନ କଲେ ମୁଁ କରିବି। ସବୁ କିଛି ସମ୍ପୂର୍ଣ୍ଣ ତ ନ କରିପାରେ, କିଛିଟା ଯେତେ ଚେଷ୍ଟା କରିବି କରିବା ପାଇଁକି। ଆଉ
କଟକ ସଦରର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯାଉଥିବାରୁ ବୟସ୍କା, ଗୃହିଣୀ ଏବଂ ଶିକ୍ଷିତ ଯୁବବର୍ଗମାନେ ନିର୍ବାଚନକୁ ଓହ୍ଲାଇଛନ୍ତି। ତେବେ ପୂର୍ବତନ ସରପଞ୍ଚ ଥିବା ତିଳୋତ୍ତମା ସାହୁ ମଧ୍ୟ ଏଥର ସରପଞ୍ଚ ପ୍ରାର୍ଥିନୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ସେ ମଧ୍ୟ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ପୂର୍ବରୁ ସରପଞ୍ଚ ହୋଇ ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ସଭ୍ୟା ରହିଥିଲେ। ତାଙ୍କ କାର୍ଯ୍ୟକାଳରେ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ, ବିଭିନ୍ନ ପ୍ରକଳ୍ପ ମଧ୍ୟ ହୋଇଛି। ହେଲେ ପଞ୍ଚାୟତବାସୀମାନଙ୍କ ପାଇଁ ଆହୁରି ଅଧୁରା କାର୍ଯ୍ୟକୁ ପୂରଣ କରିବାର ଆଶା ରଖି ଏଥର ସରପଞ୍ଚ ପ୍ରାର୍ଥିନୀ ଭାବେ ପୁଣି ଥରେ ଛିଡ଼ା ହୋଇଛନ୍ତି।
ତିଳୋତ୍ତମା ସାହୁ, ଗ୍ରାମ ଖଣ୍ଡେଇତା। ମୁଁ ଖଣ୍ଡେଇତା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛି। ମୁଁ ମୋର ଆଶା ଅଛି, ମୁଁ ଆଗରୁ ପୂର୍ବତନ ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, କିଛି ଅଧୁରା କାମ ରହିଯାଇଛି, ତାହା ମୁଁ ପୂରଣ କରିବି ବୋଲି ଏ ବର୍ଷ ଠିଆ ହେଇଛି। ଲଢ଼େଇ ଖୁବ୍ ଜୋରରେ ହେବ, ଯେହେତୁ ଆମର ବିଦ୍ରୋହୀ ଲୋକ ଅଛନ୍ତି, ସିଏ ଗୋଟେ ପଟେ, ଆମେ ଗୋଟେ ପଟେ। ଯାହାକୁ ଲୋକ ସମର୍ଥନ କରିବେ ସିଏ ପଞ୍ଚାୟତରେ ଜୟଯୁକ୍ତ।
ଅପରପଟେ ସମସ୍ୟାକୁ ଭଲ ଭାବେ ଉପସ୍ଥାପନା କରିଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ଗ୍ରାମବାସୀ।
ଦୁଆର ନାହିଁ, ଭଙ୍ଗା ଘର, ଆମେ ଭଙ୍ଗା ଘରେ ରହିଛୁ, ସବୁବେଳେ ପାଣି ଦଉଛି ଘରେ, କ'ଣ କେମିତି ରହିବୁ? ପର ଘରେ ଯାଇ ରହୁଛୁ। 12% ଦେଉଛି, ମୋତେ ଫଟୋ ଉଠେଇକି ନେଲେ, କିଛି କଲେ ନାହିଁ। ଝିଅଙ୍କୁ ଭୋଟ ଦେବୁ, ଆମର ଯାହା ଆମେ କର୍ତ୍ତବ୍ୟ, ଆମେ ଭୋଟ ଦେବୁ ତାଙ୍କୁ, କିନ୍ତୁ ଆମ ପାଇଁ କଲେ ଆମେ ଆହୁରି ଆଗେଇବୁ।
ଆମେ 5 ବର୍ଷ ହେଲା ତ କୌଣସି ପ୍ରାର୍ଥୀ କିଛି ବି କରିପାରିଲେନି। ଆମେ ଗୋଟେ ଗାଁ ସାହି ଭାଇର ଝିଅଟା ହେଇ ହିସାବରେ ରୁବିନା ସାହୁକୁ ଭୋଟ ଦେଇ ଜୟଯୁକ୍ତ କରୁଛୁ। ଭାବୁଛୁ କିଛି ସେ ଆଗକୁ ବି କରିପାରିବେ, କରିବେ ବି। ଆମ ସମସ୍ତଙ୍କର ସହଯୋଗ ନେଇକି, ସହଯୋଗ ବି ଆମେ କରୁଛୁ, ସେ କିଛି ଆଗକୁ କରିବେ।
ଗ୍ରାମର ଗୋଟେ ଝିଅ ହିସାବରେ ସେ ଠିଆ ହେଇଛି। ସିଏ ବି ଭଲ କ୍ୟାଣ୍ଡିଡେଟ୍ ଠିଆ ହେଇଛି ଆଉ ସଭାପତି ସମିତି ସଭ୍ୟରେ ଠିଆ ହେଇଛି। ସେ ବି ଆଶା କରୁଛି ସିଏ ଆଗକୁ କିଛି କରିବ ସମାଜ ପାଇଁ। ରୁବିନା ଦେଇ ଆଶା ଏତିକି ଯେ ରୁବିନା ଦେଇ ପାରିବ, ସେ କାମଟା ପାରିବ, ସେ ଭବିଷ୍ୟତ ପାଇଁ କିଛି କରିପାରିବ। କିନ୍ତୁ ଏମିତି ସମସ୍ୟା ହେଉଛି, ଆସୁଛନ୍ତି ଭୋଟ ନେଇକି ଯାଉଛନ୍ତି, କିଛି କରୁନାହାନ୍ତି। ଆମେ କରିଦେବୁ, ସବୁ କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା ଇଏ ଦେବୁ, କିନ୍ତୁ କିଛି କରୁନାହାନ୍ତି।
ତ ଦବୁ, ଯିଏ ଭଲ କାମ କରିଛି ଆଜିକି 10-20 ବର୍ଷ ହେଲା, ତାକୁ ଦବାର କଥା ଦବୁ ଆଉ କ'ଣ।
ଆଚ୍ଛା, କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଦବୁ ତ ଆଉ।
କ'ଣ ଭଲ କାମ ସବୁ ହେଇଛି? କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି?
ନା, ସେ କଥା କହିପାରିବୁ ନାହିଁ। କ'ଣ ହେଇଛି 5 ବର୍ଷ ଭିତରେ? କ'ଣ ହେଲା?
କିଛି ହେଇନାହିଁ।
କ'ଣ ହେଲା?
ଆଚ୍ଛା।
ସବା ଲାଷ୍ଟରେ ହେଉଛି ନା।
ଆଚ୍ଛା, ଏବେ ପୁଣି ଭୋଟ ଦେବାକୁ ମନସ୍ଥ କରିଛନ୍ତି?
ହଁ, ମନସ୍ଥ କରୁଛୁ, ଯାହାକୁ ଦବାର କଥା ଦବୁ।
ଆଚ୍ଛା।
ଠିକ୍ କରିଛୁ, ଆଉ ଭଲ ପାର୍ଟିକି ବି ଦବୁ।
ଆଚ୍ଛା ମଉସା।
ଏଠି ଗୋଟେ ରୋଡ଼ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଆଚ୍ଛା, ଆଉ ଅନ୍ୟାନ୍ୟ?
ଆଉ ଅନ୍ୟାନ୍ୟ କ'ଣ, ଆମର ଏଠି କେତେ ଲୋକ ଅଛନ୍ତି, ତାଙ୍କର ସିମେଣ୍ଟ ଚାଦର ଘର ବି ଅଛି, ସେମାନେ ବଖରେ ଇନ୍ଦିରାବାସ ବି ପାଇପାରିଲେନି।
ଆଚ୍ଛା, ଆପଣ ଭାବୁଥିଲେ କିଛି?
ଆଶା କରୁଛୁ ତାଙ୍କଠୁ ଆମେ କିଛି ପାଇବୁ।
ଆରଥର ଯେଉଁ ସରପଞ୍ଚକୁ ଆମେ ଜିତେଇଥିଲୁ, ସେ କିଛି କିଛି କାମ କଲା ନାହିଁ ଏବଂ ତାରି କଥା ସେ ଚିନ୍ତା କଲା ଏବଂ ଏଥରକ ଆମେ ପରିବର୍ତ୍ତନ ଚାହୁଁଛୁ। ବହୁତ କିଛି କାର୍ଯ୍ୟକ୍ରମ ହେଇନାହିଁ। ଆମର ଏ ରୋଡ଼ଟି ଦେଖୁଛନ୍ତି ଆଜ୍ଞା, ଏ ରୋଡ଼କୁ ଆମର ଏ 5 ବର୍ଷ ଭିତରେ ଗୋଟେ ଟଙ୍କାଟା ଦିଆହେଇନି ଆଜ୍ଞା।
ଆଚ୍ଛା।
ଦେଖନ୍ତୁ, ଆମର ଭୁବନେଶ୍ୱର କଟକଠୁ ଏ ଆମ ଘର ମାତ୍ର 7-8 କିଲୋମିଟର ବାଟ। 7-8 କିଲୋମିଟର ବାଟ ଭିତରେ ବର୍ତ୍ତମାନ ଦେଖନ୍ତୁ, ସେଠି ମାଟି ରାସ୍ତାରେ ଆମେ ଯାଉଛୁ।
ଆଚ୍ଛା।
ଆରଥର ଯେଉଁ ସରପଞ୍ଚ ନିର୍ବାଚନ କରିଥିଲୁ, ନିର୍ବାଚିତ କରିଥିଲୁ, ଜିଲ୍ଲା ପରିଷଦ ସମିତି ସଭ୍ୟ ଯାହା କରିଥିଲୁ, ସେ ଆଜ୍ଞା ଟଙ୍କାଟା ଦେଇନାହାନ୍ତି ଆଜ୍ଞା, ଗୋଟିଏ ଟଙ୍କା ଦିଅନ୍ତି। ସେଥିପାଇଁ ଆମେ ଟୋଟାଲ ପରିବର୍ତ୍ତନ ଚାହୁଁଛୁ।
ଆମେ ମନୋନୀତ କରୁଛୁ। ଆଗରୁ କିଛି କରିଛନ୍ତି, ବର୍ତ୍ତମାନ ବି କରିବେ। ମିଶନ ଶକ୍ତି ପାଇଁ ବି କିଛି କରିଛନ୍ତି। ଆଗକୁ ବି ଆଶା ରଖିଛୁ କିଛି ପ୍ରାର୍ଥୀ ଆମର କରିବେ।
ବର୍ତ୍ତମାନ ପ୍ରଚାର ଜୋରଦାର ଆରମ୍ଭ ହୋଇଥିବା ବେଳେ ଗାଁ ରାଜନୀତି ପୁରା ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଏହି ପଞ୍ଚାୟତରେ କେଉଁ ପ୍ରାର୍ଥୀଙ୍କ ଦବଦବା ରହୁଛି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।